ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରାଇଅନ୍। ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ଆଇନ ଦେଖାଏ ଆଇନା। ପୂର୍ବ ଅଧ୍ୟାୟ ଭଳି ଆଜି ମଧ୍ୟ ଆମେ ଏକ ନୂଆ ତଥ୍ୟ ଆଲୋଚନା କରିବୁ ଏବଂ ନୂଆ ଆଇନ ସହିତ ପରିଚିତ କରାଇବୁ। ସେହି ଆଇନ ବିଷୟରେ କହିବା ପାଇଁ ଆମ ସହିତ ଅଛନ୍ତି ଯୁବ ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଯାହାଙ୍କ ଅଭ୍ୟାସ, ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଦାଶ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜିର ଆଲୋଚନା ସୂଚନା ଅଧିକାର ଆଇନ। ଆସନ୍ତୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ସ୍ମୃତିରଞ୍ଜନ ଦାସଙ୍କୁ। ସ୍ମୃତିରଞ୍ଜନ ଦାସ, ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର। ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଟ୍ରାଇନ ପଦକ୍ଷେପ ଆଇନ ଦେଖାଏ ଆଇନା ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ। ଆଇନ ସଚେତନ ହିସାବରେ ଆପଣଙ୍କର ସବସ୍କ୍ରାଇବରମାନଙ୍କୁ ଆଇନ ବିଷୟରେ ସଚେତନ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ତ୍ରିଲୋଚନ ଜେନାଙ୍କୁ ଏବଂ ତାଙ୍କ ଟିମ୍କୁ। ଏକ ସାହିତ୍ୟ ପରିବାରରୁ ଆସି ମଧ୍ୟ ସେ ଆଇନ ବିଷୟରେ ସାମ୍ବାଦିକତାରେ ଉଚ୍ଚକୋଟୀର ନାଁ କରୁଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଜିକାର discussion Right to Information Act 2005।
ସୂଚନା ଅଧିକାର।
ଆଜ୍ଞା।
ସୂଚନା ଅଧିକାର କହିଲେ ଆମେ ଭାବୁ ଯେ କି ଆମର ଥିବା ଭିତରେ ଯାହା ବି କିଛି ସମସ୍ୟା କି ଆମ ପାଖରେ ବିତି ଯାଉଥିବା, ଆମ ପାଖରେ ଦୁର୍ନୀତିର, ଆମ ପାଖରେ ଆମ ମନରେ ଅମୀମାଂସିତ ରହିଯାଉଥିବା ପ୍ରଶ୍ନ, ଆମେ ଜାଣିବାକୁ ଚାହୁଁଥିବା କିଛି ସରକାରୀ କାର୍ଯ୍ୟକ୍ରମ ଏବଂ ବେସରକାରୀ କାର୍ଯ୍ୟକ୍ରମର କାର୍ଯ୍ୟକଳାପ ଆମେ ଜାଣିବା ପାଇଁ ସହଜ କରିଦିଏ ସୂଚନା ଅଧିକାର। ଶ୍ରୀଯୁକ୍ତ ଦାସ, ଆମକୁ ସୂଚନା ଅଧିକାର ଆଇନ ବିଷୟରେ ଯାହା କେମିତି ଉପଲବ୍ଧ ତାହା ଆମକୁ ବୁଝେଇଦେବେ।
ଦେଖନ୍ତୁ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟଟି ବା ସୂଚନା ଅଧିକାର ଆଇନ 2005 ମସିହାରେ ଆସିଥିଲା। ଏଇ ଆକ୍ଟଟି ଆସିବା ପୂର୍ବରୁ ଆଉ ଗୋଟିଏ ଆକ୍ଟ ଥିଲା, Freedom of Information Act 2002। ଏଇ ଆକ୍ଟ, ପୁରୁଣା ଆକ୍ଟଟି ପରେ କିଛି ଲାକୁନା ଥିବାରୁ ଆମର ପାର୍ଲାମେଣ୍ଟରେ ଏନାକ୍ଟ ହେଇକି ଆସିଲା ସୂଚନା ଅଧିକାର ଆଇନ 2005। ସେଥିରେ କ'ଣ ହେଇଛି ନା, ଆମେ ଲୋକଟିଏ କିପରି ଭାବରେ ସୁରୁଖୁରୁରେ ଇନଫର୍ମେସନ୍ ପାଇବ, ତା ସହିତ କିପରି ଭାବରେ ଇନଫର୍ମେସନ୍ ତାକୁ ଠିକ୍ ସମୟରେ ମିଳିବ, ତା ସହିତ ଅପିଲ ପ୍ରୋଭିଜନ୍ ଆଉ ପେନାଲ୍ଟି ପ୍ରୋଭିଜନ୍ ଗୁଡ଼ିକ ମଧ୍ୟ ଆଡ଼୍ ହେଇଛି। ପୁରୁଣା ଆକ୍ଟ ଯାହା ଥିଲା ତାଠୁ ଆଡ଼୍ ବହୁତ ଜିନିଷ ହେଇଛି। ତ ଏଇ ସୂଚନା ଅଧିକାର ଆଇନ ଅନୁସାରେ ଆମେ ଦେଖିବାକୁ ପଡ଼ିବ ଯେ ଯେକୌଣସି ବ୍ୟକ୍ତି, ଯେକୌଣସି ଭାରତବର୍ଷର ସିଟିଜେନ୍, ସିଏ ତାର ଇନଫର୍ମେସନ୍ ନେଇପାରିବ ସରକାରୀ ବା ସରକାରୀ ସଂସ୍ଥା ଗୁଡ଼ିକରୁ ବା ସରକାରଙ୍କ ଅଧୀନରେ ଥିବା ଯେକୌଣସି ସଂସ୍ଥାରୁ ସେ ତାଙ୍କର ସୂଚନା ପାଇପାରିବ। Section 6 of Information Act ଅନୁସାରେ ଯେକୌଣସି ଗୋଟିଏ ବ୍ୟକ୍ତି ଯେକୌଣସି ସରକାରୀ ଅଫିସରୁ ସୂଚନା ପାଇବା ପାଇଁ ଦରଖାସ୍ତ ଦେଇପାରିବ ସେକ୍ସନ୍ 6 ଅନୁସାରେ। ଆଉ ସେ ସୂଚନା ଅଧିକାରୀ ବା ଆପଣଙ୍କର ପବ୍ଲିକ ଇନଫର୍ମେସନ୍ ଅଫିସର ସେଇ ସୂଚନାଟିକୁ, ମଗାଯାଇଥିବା ସୂଚନାଟିକୁ 30 ଦିନ ଭିତରେ ବା ମ୍ୟାକ୍ସିମମ୍ 45 ଡେଜ୍ ଭିତରେ ସେ ଇନଫର୍ମେସନ୍ଟିକୁ ଯିଏ କମ୍ପ୍ଲେନାଣ୍ଟ ବା ଆପ୍ଲିକାଣ୍ଟ ତାକୁ ଇନଫର୍ମେସନ୍ ଦେବାକୁ ବାଧ୍ୟ। ଯଦି ସେ ସୂଚନା ଅଧିକାରୀ ବା ଆପଣଙ୍କ ପବ୍ଲିକ ଇନଫର୍ମେସନ୍ ଅଫିସର ଠିକ୍ ସମୟରେ ସୂଚନା ଦିଅନ୍ତି ନାହିଁ ବା ସୂଚନା ଦେବାକୁ ମନା କରନ୍ତି ବା ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଦିଅନ୍ତି ବା ମିସଲିଡ଼ିଂ ଇନଫର୍ମେସନ୍ ଦିଅନ୍ତି, ସେଇ କ୍ଷେତ୍ରରେ ସେ ଆପ୍ଲିକାଣ୍ଟଟି ନିଜେ ତାଙ୍କର ଉପରିସ୍ଥ ଅଫିସର, ଯିଏକି ସରକାରଙ୍କ ଦ୍ୱାରା ଆଇନ ବିଧି ବ୍ୟବସ୍ଥା ଭିତରେ ସେକ୍ସନ୍ 19(1) ହିସାବରେ ଆପେଲେଟ୍ ଅଥରିଟି ଭାବେ ନିଯୁକ୍ତ ପାଇଥାନ୍ତି, ସେ ଆପେଲେଟ୍ ଅଥରିଟିକୁ ଆପ୍ଲିକାଣ୍ଟ ଜଣକ ଯାଇକି ନିଜ ଦରଖାସ୍ତ ଦେବେ ଯେ ଏଇ ସୂଚନାଟି ମୁଁ ମାଗିଥିଲି, କିନ୍ତୁ ସୂଚନା ଅଧିକାରୀ, ପବ୍ଲିକ ଇନଫର୍ମେସନ୍ ଅଫିସର ଏଇ ସୂଚନା ଦେଲେ ନାହିଁ। ସେ କଥାକୁ ଆପେଲେଟ୍ ଅଥରିଟି ବିଚାର କରିବେ। ବିଚାର କରିକି ଆଇଦର ଇନଫର୍ମେସନ୍ ଦେବେ। ଯଦି ସେଇ ଆପ୍ଲିକାଣ୍ଟ ଜଣକ ସେଇ ଇନଫର୍ମେସନ୍ ବା ତାଙ୍କର ଆପ୍ଲିକେସନ୍ ଉପରେ କୌଣସି ବିଚାର ନହେଲା ବା ଇନକମ୍ପ୍ଲିଟ୍ ବିଚାର ହେଲା, ସେ କ୍ଷେତ୍ରରେ ସେଇ ଆପ୍ଲିକାଣ୍ଟ ଜଣକ Section 19(3) of Right to Information Act ଅନୁସାରେ ସୂଚନା ଅଧିକାର କମିଶନ ବା ଷ୍ଟେଟ୍ ଇନଫର୍ମେସନ୍ କମିଶନ ଷ୍ଟେଟ୍ ମାନଙ୍କରେ ଏବଂ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସେଠି ଯାଇକି ତାଙ୍କର ଦରଖାସ୍ତ ବା ଅପିଲ କରିପାରିବେ। ତ ସୂଚନା ଅଧିକାର ଯେ କମିଶନ ଅଛନ୍ତି, ଇନଫର୍ମେସନ୍ କମିଶନ, ସେ ତାଙ୍କର କୋର୍ଟ ମାଧ୍ୟମରେ ସେ ଆପିଲେଟ୍ ଅଥରିଟି ଏବଂ ପିଆଇଓକୁ ପାର୍ଟି କରାଯିବ। ସେଠି ତାଙ୍କୁ ପର୍ସନାଲ ଆପିୟରାନ୍ସ କରାଯିବ। Day to day court procedure ଚାଲିଲା ପରେ ସେ ସେଠି ବିଚାର କରିକି ସେଇ ଯିଏ ସୂଚନା ମାଗିଥିବା ଲୋକଟିକୁ ସୂଚନା ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ।
ସୂଚନା ମାଗିବା ପାଇଁ ଜଣେ ଭାରତୀୟ ହେଇଥିବେ ଏବଂ ଯାହା ମାଗିବାକୁ ଚାହୁଁଥିବେ ତାହା ପରିସରଟି ତାଙ୍କୁ ଜଣାଥିବ କାହା ଉପରେ ଆଇନ ମାଗୁଛନ୍ତି। କିନ୍ତୁ ଯେତେବେଳେ ଆମେ ସୂଚନା ମାଗିବାକୁ ଯାଉ, ସୂଚନା ଆମେ କାହାକୁ ମାଗିବା?
ଦେଖନ୍ତୁ, ପ୍ରଥମତଃ ପ୍ରତ୍ୟେକ ସରକାରୀ ଅଫିସରେ ବା ସରକାରଙ୍କ ଅଣ୍ଡରରେ ଯେକୌଣସି ସଂସ୍ଥା ହଉ, ସେ ସଂସ୍ଥାରେ ପ୍ରତ୍ୟେକଟି ଅଫିସରେ ଗୋଟେ ପବ୍ଲିକ ଇନଫର୍ମେସନ ଅଫିସର ଥାଏ। ସେ ସରକାରଙ୍କ ଦ୍ୱାରା ନିଯୁକ୍ତ। ସିଏ ତାକୁ ପ୍ରଥମେ ଯାଇକି ଜଣେ ଯିଏ ସୂଚନା ଚାହୁଁଛି ସେ ଯାଇକି
କେମିତି, ମାନେ କ'ଣ ତା ପ୍ରକ୍ରିୟାଟି, ମାଗିବାର ପ୍ରକ୍ରିୟାଟି କ'ଣ?
ମାଗିବାର ପ୍ରକ୍ରିୟା ହେଉଛି ସେ ଇମେଲ କରିପାରେ ବା ଯଦି ସେ ଇଲିଟରେଟ୍ ଅଛି ବା ଅଶିକ୍ଷିତ ଅଛି, ସେ ଯାଇକି ସୂଚନା ଅଧିକାରୀଙ୍କ ପାଖରେ ନିଜେ ଯାଇକି ସେଠି ପହଞ୍ଚି ତାଙ୍କୁ ମୌଖିକ ଭାବରେ କହିବ ଯେ ଏଇ ଏଇ ସମସ୍ୟା ଅଛି, ଏଇ
ମୌଖିକ ଭାବରେ କହିଲେ ତାକୁ କ'ଣ ମୌଖିକ ଭାବେ ଉତ୍ତର ମିଳିବ ନା ଲିଖିତ ଉତ୍ତର ମିଳିବ?
ଲିଖିତ ଉତ୍ତର ମିଳିବ। ଉତ୍ତରଟା ସବୁବେଳେ ଲିଖିତ ମିଳିବ, କିନ୍ତୁ ପବ୍ଲିକ ଇନଫର୍ମେସନ ଅଫିସର ସେଠି ତାଙ୍କୁ ସହଯୋଗ କରି ଲେଖିଦେବେ, ଦସ୍ତଖତ ସେ ଲୋକ କରିବେ ଏବଂ ଇନଫର୍ମେସନ ତାଙ୍କୁ ଯୋଗେଇ ଦେବେ। ବାଇ ହ୍ୟାଣ୍ଡ ଦେଇପାରିବେ, ନହେଲେ ପୋଷ୍ଟ କରିକି ତାଙ୍କୁ ମଧ୍ୟ ଇନଫର୍ମେସନ ଦେଇପାରିବେ। ଏଇଟା ହେଉଛି ବିଧି ବ୍ୟବସ୍ଥା।
ସୂଚନା ବୋଇଲେ, ସୂଚନା ଯୋଉ ଶବ୍ଦଟି ଆମେ ଜାଣୁଛେ, ସୂଚନା, ସୂଚନାଟି କ'ଣ?
ଆଜ୍ଞା ଦେଖନ୍ତୁ, ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଅନୁସାରେ ଇନଫର୍ମେସନ ବା ସୂଚନା କହିବାକୁ ହେଲେ ନଥିପତ୍ର ବା ଡାଟା ବା ଆପଣଙ୍କ ରିପୋର୍ଟ ବା ପ୍ରେସ୍ ଇସ୍ତାହାର ବା ଆପଣଙ୍କର ଫ୍ଲପି ବା ଇମେଲ, ସିଡିରେ ଯେକୌଣସି ଡାଟା ରହୁଛି ବା ତଥ୍ୟ ରହୁଛି, ଯେଉଁଟାକି ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ, ସେଗୁଡ଼ାକୁ ଇନଫର୍ମେସନ କୁହାଯାଏ।
ସୂଚନା କିଏ ଦେବେ ଜାଣିଲେ, ସୂଚନା କେମିତି ଆମେ ମାଗିପାରିବା ଜାଣିଲେ, ସୂଚନା କିଏ ଆମକୁ ଦେବ ଆମେ ତାହା ମଧ୍ୟ ଜାଣିଲେ। କିନ୍ତୁ ଆମେ ଏବେ ଜାଣିବା, ସୂଚନା ଯଦି ଆମକୁ ଉପଯୁକ୍ତ ସମୟରେ ନ ମିଳିବ, ଯଦି ସୂଚନା ଦେବାରେ ଅବହେଳା ହୁଏ, ତାହେଲେ ସେ ଜାଗାରେ ଆମେ କାହାକୁ ଆଉ କ'ଣ କରିବୁ, କାହାକୁ ପଚାରିବା ଏବଂ କ'ଣ କ'ଣ କରିବା?
ଆଜ୍ଞା ଦେଖନ୍ତୁ, ପ୍ରଥମତଃ ପିଆଇଓ ଯଦି ଠିକ୍ରେ ଇନଫର୍ମେସନ୍ ନଦେଲା, ଆମେ ଯାଉଛନ୍ତି ଫାଷ୍ଟ ଆପିଲେଟ୍ ଅଥରିଟି ପାଖକୁ। ତ ଫାଷ୍ଟ ଆପିଲେଟ୍ ପାଖରେ ଯଦି ସେ କୌଣସି ନ୍ୟାୟ ନ ପାଇଲା ଯେ ଆପ୍ଲିକାଣ୍ଟଟି, ତ ଷ୍ଟ୍ରେଟ୍ ଆପଣ ପଳେଇ ଆସିବେ ଆପଣଙ୍କର ଇନଫର୍ମେସନ୍ କମିଶନଙ୍କ ପାଖକୁ। ସେଠି ଆପଣଙ୍କର ଅପିଲ କରିପାରିବେ ସେକ୍ସନ 19(3)ରେ। ସେଠି ବିଚାର କରିବେ ଆମର ଯିଏ ଥିବେ, ଜଜ୍ ଥିବେ। ବିଚାର କଲା ପରେ ଯଦି ଦେଖାଯିବ ଯେ ନାଇଁ, ଫାଷ୍ଟ ଆପିଲେଟ୍ ଅଥରିଟି ବା ପବ୍ଲିକ ଇନଫର୍ମେସନ୍ ଅଫିସରଙ୍କ ଦ୍ୱାରା କୌଣସି ମାନେ ଉଦ୍ଦେଶ୍ୟମୂଳକ ଭାବେ ସେ ଇନଫର୍ମେସନ୍ ଦେଇନାହାନ୍ତି ବା ଭୁଲ ତଥ୍ୟ ଦେଇଛନ୍ତି ବା ତଥ୍ୟ ଦେବାକୁ ମନା କରିଦେଇଛନ୍ତି, ତାଙ୍କର ଇନଫର୍ମେସନ୍ କମିଶନଙ୍କ ନିଜର କ୍ଷମତା ଅଛି, ସେ ତାଙ୍କ ଉପରେ ପେନାଲ୍ଟି ପକାଇ ପାରିବା, ଦଣ୍ଡ ଦେଇପାରିବେ। ସୋ ସେ
କମିଶନରଙ୍କ କ୍ଷମତା ଆଦେହରେ କ'ଣ ସବୁ ଅନ୍ତର୍ଭୁକ୍ତ ଅଛି?
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ସୂଚନା କମିଶନ ବା କମିଶନର ଯିଏ ଅଛନ୍ତି ବା ତାଙ୍କ ସଦସ୍ୟମାନେ ଯେଉଁମାନେ ଅଛନ୍ତି, ସେଇଟା ଗୋଟେ କ୍ୱାସି ଜୁଡ଼ିସିଆଲ ବଡି। ଏ ସିଭିଲ କୋର୍ଟର ଯାହା ସବୁ ବିଧି ବ୍ୟବସ୍ଥା ଅଛି, ସିଭିଲ କୋର୍ଟର ଯାହା ସବୁ କ୍ଷମତା ଅଛି, ଯେମିତିକି ଆମେ ସମନ କରିପାରିବା ବା ଏକ୍ଜାମିନେସନ୍ ଅଫ୍ ୱିଟନେସ୍, ଏସବୁ ଇନକ୍ୱାରି ବ୍ୟବସ୍ଥା ମଧ୍ୟ ଅଛି। ସୂଚନା ଅଧିକାର ଆଇନ ବଳରେ ମାନେ ରାଇଟ୍ ଇନଫର୍ମେସନ୍ କମିଶନର ନିଜେ ମଧ୍ୟ ଅର୍ଡ଼ର ଦେଇପାରିବେ। ଏସବୁ ମାନେ ତାଙ୍କର ଏସବୁ ପାୱାର ଅଛି ଯେ କ୍ୱାସି ଜୁଡ଼ିସିଆଲ ଫଙ୍କସନ୍ ଭାବେ ସିଭିଲ କୋର୍ଟର ଗୋଟେ ଯାହା କ୍ଷମତା, ଇନଫର୍ମେସନ୍ କମିଶନରଙ୍କ ସେହିପରି ବି ଗୋଟେ କ୍ଷମତା ଅଛି।
ଆମେ ସୂଚନା ମାଗିବାର 30 ଦିନ ମଧ୍ୟରେ ଆମକୁ ଆଇନ ମିଳିଲା, ଯୋଉ ସୂଚନା ମିଳିଲା ନାହିଁ, ଆମେ ତାପରେ କ'ଣ କରିବୁ?
30 ଦିନ ଭିତରେ ମିଳିଲାନି, ଆପଣ ଅପିଲ କରିବେ।
ପୁଣି କାହାକୁ କରିବୁ?
ପ୍ରଥମେ ଯଦି ଆପଣ ପିଆଇଓ ପାଖରେ ଆପଣଙ୍କର ସୂଚନା ପାଇଲେନି, ତାପରେ ଆପଣ ଫାଷ୍ଟ ଆପିଲେଟ୍ ପାଖକୁ ଯିବେ।
ପୁଣି ସେ ବ୍ୟବସ୍ଥାଟି କ'ଣ, ପୁଣି କେମିତି?
ଅପିଲ କରିବେ? ସେ ନିଜେ ଆପ୍ଲିକାଣ୍ଟ ନିଜେ ଯାଇକି ଅପିଲ କରିବ। ଯଦି ତାପରେ ଆପଣ କହିଲି ଆପଣଙ୍କୁ ଗୋଟିଏ କଥା, ଯଦି ସେ ଫାଷ୍ଟ ଆପିଲେଟ୍ ଅଥରିଟି ନଦେଲେ, ସେ ପୁଣି ସେ ଆପ୍ଲିକେସନଟିକୁ ନେଇକି ଯିବେ ଆମର ଇନଫର୍ମେସନ କମିଶନକୁ, ଷ୍ଟେଟ୍ ଇନଫର୍ମେସନ କମିଶନ, ସେ ତାକୁ ବିଚାର କରିକି ତାଙ୍କୁ ନ୍ୟାୟ ଦେବେ।
ନାଇଁ, ଏଇ ଯେଉଁ ପ୍ରକ୍ରିୟା ରହୁଛି, ଯଦି ଏମିତି ଘଟଣା ଭିତରେ ସୂଚନା ନ ମିଳିବ, ସୂଚନା ଏମିତି ଆସିବ ଯେ ସୂଚନା ମାନେ ନାହିଁ, ସୂଚନା ଯେଉଁଟା ସୂଚନା ଯେଉଁ ପକ୍ଷ ଚାହୁଁଛି, ମାନେ ଯେଉଁ ଆଭେଲେବଲ୍, ତା ଦେହରେ ସୂଚନାଟି ସେମାନେ ଲେଖିବେ ଯେ ସୂଚନାଟି ମିଳୁନାହିଁ।
ମିଳୁନାହିଁ ଆଜ୍ଞା।
ହଁ, ସେଠି କ'ଣ କରାଯିବ?
ଆଜ୍ଞା ଦେଖନ୍ତୁ, ଆମର ସୂଚନା ଅଧିକାର ଆଇନ ଅନୁସାରେ ସବୁ ପ୍ରକାର ଇନଫର୍ମେସନ ଗୋଟେ ଆପ୍ଲିକାଣ୍ଟ ପାଇପାରିବ, କିନ୍ତୁ ସରକାରୀ ଦସ୍ତାବିଜ ଭିତରେ, ରେକର୍ଡ ଭିତରେ ସେ ସୂଚନାଟି ଥିବା ଦରକାର। ଯଦି ସେ ସୂଚନା ନାହିଁ, ତାହେଲେ ସେ ଇନଫର୍ମେସନ ଦେଇପାରିବ ନାହିଁ। ଯଦି କୌଣସି କ୍ଷେତ୍ର ଦେଖାହେଲା ବା ସେକେଣ୍ଡ ଆପେଲେଟ୍ ଅଥରିଟି ବା ଆପଣଙ୍କର ଇନଫର୍ମେସନ କମିଶନର ଚିନ୍ତା କଲେ ତାଙ୍କର ଇନକ୍ୱାରି ମାଧ୍ୟମରେ ନାଇଁ, କିଛି ତଥ୍ୟକୁ ଲୁଚେଇ ଦିଆହେଉଛି ଜାଣିଶୁଣି, ସେ ତାଙ୍କର ପାୱାର ଅଛି, ସେ ପାୱାର ଅଫ୍ ଇନକ୍ୱାରି ଅଛି। ସେ ଇନକ୍ୱାରି ପାଇଁ ମଧ୍ୟ କାହାକୁ ଆପଏଣ୍ଟ କରିବେ। ଆପଏଣ୍ଟ କରିକି ସେ ସମ୍ପୃକ୍ତ ଅଫିସରଙ୍କର ଦସ୍ତାବିଜଠୁ ଆରମ୍ଭ କରି ସମ୍ପୃକ୍ତ ଅଫିସରେ ଯାଇକି ଇନକ୍ୱାରି ବ୍ୟବସ୍ଥା ମଧ୍ୟ ଅଛି। ତା ସହିତ ଆପ୍ଲିକାଣ୍ଟ ନିଜେ ଯାଇ ମଧ୍ୟ ଯାଇକି ସେଠି ମଧ୍ୟ ବସିକି କାଗଜପତ୍ର ତାର ଯାହା ସେ ଇନଫର୍ମେସନ୍ ମାଗୁଛି, ସେ ତଥ୍ୟ ସେ ମଧ୍ୟ ଦେଖିପାରିବ। ଏପରି ବହୁତ ନଜିର ଅଛି ଆଜ୍ଞା। ଇନଫର୍ମେସନ୍ କମିଶନ ଏପରି ଭାବେ ବହୁତ ଦେଇଛନ୍ତି ଜଜମେଣ୍ଟ, ଯେଉଁଥିରେ କି ଆପ୍ଲିକାଣ୍ଟ ନିଜେ ଯାଇ ମଧ୍ୟ ଅଫିସରେ କ'ଣ ତାର ତଥ୍ୟ ଅଛି କି ନାହିଁ, ସେ ମଧ୍ୟ କନଭିନ୍ସ ହୁଏ।
ଏସବୁ ପରେ ସବୁ ପରେ ସୂଚନା ମଗାଗଲା, ସୂଚନା ମିଳିଲା ବା ମିଳିଲା ନାହିଁ, ଯଦି ମିଳିଲା ତାହା ସନ୍ତୁଷ୍ଟି ନୁହେଁ, ଆଉ କିଛି ତଥ୍ୟ ମିଳିପାରିଥାନ୍ତା, ମିଳିଲା ନାହିଁ ବା ଅବହେଳା ଜନିତ ରହିଲା, ସେ ଦଣ୍ଡ ବିଧାନ କ'ଣ ଅଛି?
ଦେଖନ୍ତୁ, Section 20 of Right to Information Act ଅନୁସାରେ ଦଣ୍ଡ ବ୍ୟବସ୍ଥା ଅଛି। ଯଦି ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଦେଲା ପିଆଇଓ ବା ଆମର ମିସଲିଡ଼ିଂ ଇନଫର୍ମେସନ୍ ଦେଲେ ବା ସୂଚନା ଦେଲେ ନାହିଁ ଜାଣିଶୁଣି, ଯଦି ସୂଚନା ଇନଫର୍ମେସନ୍ କମିଶନର ସେଟାକୁ ବିଚାର କଲେ, ତ ସେ କ୍ଷେତ୍ରରେ ସେ ଦଣ୍ଡ ବ୍ୟବସ୍ଥା ଅଛି, ପେନାଲ୍ଟି ଅଛି ଆମର 25,000 ମ୍ୟାକ୍ସିମମ୍। ଆଉ ସେଇ 25,000ଟି କାଲକୁଲେସନ୍ ହେଉଛି କେମିତି? ପ୍ରତ୍ୟେକ ଦିନ ଡିଲେ ଅନୁସାରେ 250 ଟଙ୍କା ହିସାବରେ ଦଣ୍ଡ ଦିଆଯିବ ପିଆଇଓ ଉପରେ।
ଯେଉଁ ଦଣ୍ଡଟି ହେବ, ଯେଉଁ ଆର୍ଥିକ ଦଣ୍ଡ ପଡ଼ିବ, ସେ ଅର୍ଥଟା କୋଉଠୁ ଆସିବ? ସରକାରଙ୍କ ତହବିଲରୁ ନା ଯେଉଁ ଅଧିକାରୀ, ଯେଉଁ ସମ୍ପୃକ୍ତ ଅଧିକାରୀଟି ବିଳମ୍ବ କରିଥିବେ ବା ତଥ୍ୟକୁ ସଠିକ ଭାବରେ ପ୍ରେରଣ କରିନଥିବେ, ତାଙ୍କ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ବ୍ୟକ୍ତିଗତ ପାଖରୁ ଟଙ୍କା ଆସିବ ନା ସରକାରୀ ତହବିଲରୁ ଆସିବ?
ଆଜ୍ଞା ଆଜ୍ଞା ନାଇଁ, ଦେଖନ୍ତୁ, ସେ ଯେଉଁ ବ୍ୟକ୍ତିଗତ ଭାବରେ ଯେଉଁ ଅଫିସର ଜଣକ, ଯେଉଁ ପିଆଇଓ ଜଣକ ଇନଫର୍ମେସନ୍ ଦେବାରେ ବା ମିସଲିଡ଼ିଂ ଇନଫର୍ମେସନ୍ ଦେଇଥିବେ, ସେଇ ଇନଫର୍ମେସନ୍ ଅଫିସରଙ୍କର ଦରମାରୁ ଆଜ୍ଞା ସେ ପେନାଲ୍ଟିଠୁ ମାନେ ରିକଭର କରାଯିବ। ଏ ବ୍ୟବସ୍ଥା ଅଛି ଇନଫର୍ମେସନ୍ ରୁଲ୍ସରେ ବା ଆକ୍ଟରେ ଆମର।
ଆମେ ଯେଉଁ ସରକାରୀ ତଥ୍ୟ ଭାବରେ ଆମେ ସୂଚନା ଅଧିକାର ମାଗିଲେ ବି ଆମକୁ ସରକାରୀ ତଥ୍ୟ ମିଳିପାରିବ ନାହିଁ। ସେ କେଉଁ କେଉଁ ତଥ୍ୟ ଯେଉଁଟାକି ଆମେ ଚାହିଁଲେ ବି ପାଇପାରିବା ନାହିଁ?
ଆଜ୍ଞା, ଏକ ଭେରି ୟୁଜଫୁଲ୍ କୋଶ୍ଚିନ୍ ଆଜ୍ଞା, ଏଟା ଉପଯୋଗୀ କୋଶ୍ଚିନ୍। ଆମେ ଭାବନ୍ତି ଯେ ବହୁତ ଗୁଡ଼ିଏ ସବୁ ଗୁଡ଼ାକ ଇନଫର୍ମେସନ୍ ଆମେ ଇନଫର୍ମେସନ୍ ଆକ୍ଟରେ ଅଛି। ନାଇଁ, ସେଇଟା ନୁହଁ। ସବୁ ପ୍ରକାର ତଥ୍ୟ ଗୁଡ଼ିକ ଇନଫର୍ମେସନ୍ ଆକ୍ଟରେ କଭର କରେ ନାହିଁ। ସେକ୍ସନ୍ 7, 8 ଆଉ 9, ଏଇ ତିନୋଟି ଆକ୍ଟରେ, ଏଇ ତିନୋଟି ସେକ୍ସନ୍ ଆମର ଅଛି ଇନଫର୍ମେସନ୍ ଆକ୍ଟରେ, ଲେଖା ହେଇଛି ପର୍ଟିକୁଲାରଲି ଯେ କେଉଁ କେଉଁ ତଥ୍ୟ ଗୁଡ଼ିକ ଗୋଟେ ସୂଚନା ଅଧିକାର ଆଇନ ବଳରେ ନେଇପାରିବ ଆଉ କେଉଁ କେଉଁ ତଥ୍ୟ ଗୁଡ଼ିକ ନେଇପାରିବନି। ମୁଁ ଗୋଟେ ଉଦାହରଣ ସ୍ୱରୂପ ମୁଁ କହିପାରିବି, ଯେମିତିକି ଦେଶର, ଆମର ଭାରତବର୍ଷର ଦେଶର ସେ ପ୍ରତିରକ୍ଷା, ଠିକ୍ କଥା ଆପଣ କହିଲେ, ପ୍ରତିରକ୍ଷାକୁ ନେଇକି ବା ପ୍ରଶ୍ନ ଟିକେ ପଚାରୁଛନ୍ତି ବା ଆମର ସଭରେଣ୍ଟି ବା ଆମର ଇଣ୍ଟିଗ୍ରିଟିକୁ ନେଇକି କୌଣସି ଗୋଟେ କିଏ ପ୍ରଶ୍ନ ପଚାରୁଛନ୍ତି ବା ଆମର କୋର୍ଟର କାର୍ଯ୍ୟକ୍ରମକୁ ନେଇକି, କୋର୍ଟର ପ୍ରୋସିଡ଼ିଂକୁ ନେଇକି ଜଣେ କିଏ ଇନଫର୍ମେସନ୍ ମାଗୁଛନ୍ତି, ଜଣଙ୍କର ବ୍ୟକ୍ତିଗତ ତଥ୍ୟ ଯଦି ଜଣେ କିଏ ମାଗୁଛନ୍ତି, ସେଇ କ୍ଷେତ୍ରରେ ଆମର ପାର୍ଲାମେଣ୍ଟର ଯେଉଁ ପ୍ରୋସିଡ଼ିଂସ୍ କିଛି କିଛି ରହୁଛି, ସେଟା ମଧ୍ୟ ଇନଫର୍ମେସନ୍ ଆକ୍ଟ ଅନୁସାରେ ତଥ୍ୟ ଦିଆଯାଇପାରିବ ନାହିଁ।
ପ୍ରତିରକ୍ଷା। ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ଯେକୌଣସି ତଥ୍ୟ ଦେଇ ହେବ ନାହିଁ।
ଦିଆହେବ ନାହିଁ। ଆଉ ଗୋଟେ ଭଲ ଜିନିଷ ତା ଭିତରେ ଅଛି। ଏହା ବାଦ ସେକ୍ସନ 7, 8, 9 ର ବାର ଯେଉଁ ଅଛି ଯେ ନାଇଁ, ତଥ୍ୟ ଦିଆଯାଇ ପାରିବ ନାହିଁ, ଆକ୍ଟର ମୋତେ ଆଉ ଗୋଟିଏ ଛୋଟିଆ ଜିନିଷ ଅଛି ତା ଭିତରେ। ଯେଉଁ ଇନଫର୍ମେସନ୍ ଗୁଡ଼ିକ ସମାଜର, ଦେଶର କଲ୍ୟାଣରେ ଲାଗିପାରିବ, ଲୋକଙ୍କ ହିତରେ ଏଇ ଇନଫର୍ମେସନ୍ ଦେଲେ କୌଣସି ଅସୁବିଧା ନାହିଁ, ସେଇ ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ଲୋକଙ୍କୁ ଦିଆଯାଇପାରିବ।
ତ ସୂଚନା ଅଧିକାର ଆଇନ ବଳରେ ଆମେ ତ କ'ଣ ମାଗିପାରିବା ଜାଣିଲେ। ଆମେ ତ ପ୍ରତିରକ୍ଷା ବିଷୟରେ ମାଗିଲେ ଆମକୁ ମିଳିବ ନାହିଁ କି ଆମର ଯେଉଁ ଯାହା ଆମ ସୁରକ୍ଷା ପାଇଁ ଅଛି ତାହା ସମ୍ଭବ ନୁହେଁ।
ମିଳିପାରିବ ନାହିଁ।
କିନ୍ତୁ ଆମେ ଯଦି ଜାଣିବା ଯେ କି ଆମର ଏଠି ବୁଲା କୁକୁର, କାଉ, ଆମର ମାନେ ଷଣ୍ଢ, ଏମାନେ କେତେ ପରିମାଣରେ ଅଛନ୍ତି, ଉପଦ୍ରବ କରୁଛନ୍ତି, ତାର ଯେଉଁ ଗଣତି ହିସାବ ତାକୁ କୋଉଠୁ ମାଗିଲେ କିଏ ଦେବ?
ଆଜ୍ଞା, ଆମେ ଚାହିଁଲେ ବି ତଥ୍ୟ, ସରକାରୀ ତଥ୍ୟ ମିଳିପାରିବ ନାହିଁ। କେତେ କୁକୁର ଅଛନ୍ତି, କେତେ ଷଣ୍ଢ ଅଛନ୍ତି, ଆମେ
ପାଣିରେ କୁମ୍ଭୀର କେତେ ଅଛି ଆମେ ଜାଣିପାରୁଛୁ।
ନା, କେତେ ମଶା ଅଛନ୍ତି, କେତେ ମାଛି ଅଛନ୍ତି, ସେମିତି ଚାହିଁଲେ ମଧ୍ୟ ସେ ତଥ୍ୟ ଦିଆଯାଇ ପାରିବ ନାହିଁ। ଯେଉଁ ତଥ୍ୟ ଗୁଡ଼ିକ ସରକାରୀ ଅଫିସରେ ଅଛି, କାହିଁକିନା ଆମର ସେକ୍ସନ 4 ହିସାବରେ କୁହାଗଲା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ଯେ ସରକାରୀ ଅଫିସର ରେକର୍ଡଟାକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ୟୁଟରୀକରଣ ହେଉଛି। ଆଗରୁ ମାନୁଆଲ ଥିଲା, ଏବେ କମ୍ପ୍ୟୁଟରୀକରଣ ହେଉଛି। ସେ ଦସ୍ତାବିଜକୁ ପୁରା ସେଫଲି ରେକର୍ଡ ରଖାହେଉଛି। ରେକର୍ଡ ଗୁଡ଼ିକ ଯାହା ରେକର୍ଡ ଆଭେଲେବଲ୍ ଅଛି, ସେଇ ଉପରେ ହିଁ ଇନଫର୍ମେସନ୍ ମାଗିପାରିବେ।
ନାଇଁ, ଯେଉଁଠି ସୂଚନା ଅଧିକାରୀ କର୍ମୀମାନେ ଯେଉଁମାନେ ଅଛନ୍ତି, ମାନେ ସବୁ ଏଇଥିରେ କାମ କରୁଛନ୍ତି, ଏଇ ଯେଉଁ ଏମାନେ ତାକୁ ମାନେ ସମାଜରେ ସେ ବିଭିନ୍ନ ଦିଗରେ ଏଇ ସବୁ ସମାଜ ସୂଚନା ଅଧିକାରୀ ସୂଚନା ଅଧିକାର ବିଷୟରେ ସଚେତନ କରାଉଛନ୍ତି, କାମ କରୁଛନ୍ତି। ସେମାନଙ୍କ ପ୍ରତି ଲୋକମାନଙ୍କର ବେଳେବେଳେ ବିମୁଖତା ସୃଷ୍ଟି ହୁଏ। ମାନେ ଯେଉଁମାନଙ୍କର ବିରୁଦ୍ଧରେ ଯାଏ କି ତାଙ୍କ ସପକ୍ଷରେ ଯାଏନି ସୂଚନା ଅଧିକାରଟି, ସେମାନେ ବେଳେବେଳେ ତାଙ୍କ ପ୍ରତି କେଉଁଠି ନା କେଉଁଠି ଟିକେ ଅଲଗା ନଜରରେ ଦେଖନ୍ତି କି ହଇରାଣ କରିଦେବା କି ତାଙ୍କୁ ଭୟ କରେଇଦେବା, ଏମିତି ଅଛନ୍ତି। ତାଙ୍କ ପ୍ରତି କିଛି ସୁରକ୍ଷା ଅଛି କି ବ୍ୟବସ୍ଥା?
ଦେଖନ୍ତୁ, ଏଇ ଯେଉଁ ଆଇନଟି ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କ ପାଇଁ। ଏଠି ସରକାରଙ୍କର ପ୍ରତ୍ୟେକଟି ଜିନିଷକୁ ଏଠି ଖୋଲିକି ରଖିଦେବାର ବ୍ୟବସ୍ଥା ହେଉଛି ଏଇ ସୂଚନା ଅଧିକାର ଆଇନ। ଏଠି ଏଇ ଆଇନର ମୁଖ୍ୟ ଲକ୍ଷ୍ୟ ହେଉଛି କିପରି ଭାବେ ଟ୍ରାନ୍ସପାରେନ୍ସି ରହିବ। ସରକାରୀ ବିଧି ବ୍ୟବସ୍ଥା, ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ, ସବୁ ଜିନିଷକୁ ଟ୍ରାନ୍ସପାରେଣ୍ଟ ମେଣ୍ଟେନ୍ କରିବା ପାଇଁ ହିଁ ବ୍ୟବସ୍ଥା। ତା ଭିତରେ ଯଦି କିଏ ଅଫିସର କିଏ ହଇରାଣ କରୁଛନ୍ତି ଲୋକମାନଙ୍କୁ, ତାର ସେ କମ୍ପ୍ଲେନ୍ କରିପାରିବେ। ଏ ଅଧିକାରରେ ତାଙ୍କ ପାଖରେ ସେ ଅଧିକାର ଅଛି। ସେ ସୂଚନା କମିଶନ ଷ୍ଟେଟ୍ ମାନଙ୍କର ଅଛନ୍ତି, ସେଇମାନେ ଏଇ କଥାଟାକୁ ବୁଝିବେ, ବିଚାର କରିବେ। ବିଚାର କରିକି ଉଚିତ ଦଣ୍ଡ ମଧ୍ୟ ସେଇ ଅଫିସରଙ୍କ ଦେବାର ବ୍ୟବସ୍ଥା ଅଛି। ଆଉ ଗୋଟେ ମଧ୍ୟ ତା ଭିତରେ ଅଛି ବହୁତ ବଡ଼ ଭଲ ବ୍ୟବସ୍ଥା। ଯଦି ସେ ଇନଫର୍ମେସନଟି ଠିକ୍ ସମୟରେ ସେ ଲୋକଟି ପାଇଲା ନାହିଁ ବା ଭୁଲ ତଥ୍ୟ ଯଦି ପବ୍ଲିକ ଇନଫର୍ମେସନ ଅଫିସର ଦେଇ ଦେଇଛନ୍ତି, ସେଥିପାଇଁ ମଧ୍ୟ ସେ ବ୍ୟକ୍ତିଟିକୁ କମ୍ପେନସେସନ ବ୍ୟବସ୍ଥା କ୍ଷତିପୂରଣ ମଧ୍ୟ ସେ ମାଗିପାରିବେ ସୂଚନା ଅଧିକାର କମିଶନକୁ।
କ୍ଷତିପୂରଣ କ'ଣ?
ସେ ତାଙ୍କର ଆପ୍ଲିକେସନ କ୍ଷତିପୂରଣ ପାଇଁ ମଧ୍ୟ ମାଗିପାରିବେ। ସେ ଇନଫର୍ମେସନ କମିଶନର ନିଜେ ବିଚାର କରିକି ତାଙ୍କୁ ମଧ୍ୟ କ୍ଷତିପୂରଣ ଦେବେ।
ସୂଚନା ଅଧିକାର ଆଇନ ସମସ୍ତଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ସହଜ ହେଇପାରିବ। ଯିଏ ଚାହିଁବ ତା ପଛପଟେ କ'ଣ ଘଟୁଛି, ତା ପଛପଟେ ସରକାରୀ କାର୍ଯ୍ୟକ୍ରମ କ'ଣ ଚାଲୁଛି, ସବୁର ସେ ହିସାବ ପାଇପାରିବ। ବେସରକାରୀ ହିସାବ ମଧ୍ୟ ପାଇପାରିବ। ଯାହା କହିଲେ ଯେ କି ଦେଶର ସୁରକ୍ଷା ଭିତ୍ତିକ ପ୍ରଶ୍ନର ଉତ୍ତର ମିଳି ନପାରେ ଏବଂ ଯାହା ଆଉ ସବୁ ଉତ୍ତର ଯାହା ସମ୍ଭବ ସରକାରଙ୍କ ପାଖରେ ଯାହା ଅଛି, ତ ସରକାରଙ୍କ ନଥିପତ୍ର ଯାହା ଥିବ, ତାହା ନିଶ୍ଚୟ ସୂଚନା ଅଧିକାର ଚାହୁଁଥିବା ଲୋକକୁ ମିଳିପାରିବ। କିନ୍ତୁ ଆମେ ବେଳେବେଳେ ଦେଖୁ, ସୂଚନା ଅଧିକାର ଆମେ ଜାଣିବାକୁ ଇଚ୍ଛା ଥିଲେ ବି ସରକାରୀ ନଥିଲେ ତାହା ନଥିବ, ଥାଏ, ମାନେ କୌଣସି ଉପାୟରେ ନଥାଉ, ଯେମିତି ବି ନଥାଉ, ସେଇଟା ତ ଆମ ପାଖରେ ଅଜଣା ରହିଯିବ। ତାହେଲେ ସେଠି ଆମେ କ'ଣ କରିବୁ? କିଛି କିଛି ତଥ୍ୟ ଯଦି ମାନେ ସେ ତାଙ୍କ ପାଖରେ ନଥିବ, ତଥ୍ୟ ଆମେ ଜାଣିବାକୁ ଇଚ୍ଛା କରୁଛୁ, କିନ୍ତୁ ତଥ୍ୟଟା ଥିବା ଦରକାର। ସେ ଏମିତି ବି ଏତେ ବଡ଼ ସୁରକ୍ଷା ଦୃଷ୍ଟିକୋଣ ଅସୁବିଧା ନୁହଁ, କିନ୍ତୁ ସେ ତଥ୍ୟ ଯଦି ଲେଖା ଆମ ପାଖକୁ ଆସିବ ଯେ ତଥ୍ୟଟି ମିଳୁନାହିଁ, ତଥ୍ୟଟି ନାହିଁ, ତାହେଲେ ସେଠି ଆମେ କ'ଣ କରିପାରିବା?
ଦେଖନ୍ତୁ, କହିବାକୁ ଗଲେ ସରକାରୀ ସଂସ୍ଥାମାନଙ୍କରେ ଯେଉଁ ସବୁ ତଥ୍ୟ ଗୁଡ଼ିକ ଦେବା ଉପଯୋଗୀ, ଯେଉଁ ସବୁ ତଥ୍ୟ ଗୁଡ଼ିକୁ ଦିଆଯିବା ଆବଶ୍ୟକ, ଯାହା ସବୁ ସରକାରୀ କାମ ହେଉଛି, ଗୋଟେ ସବୁ ଜିନିଷ ସେ ଦେବାକୁ ବାଧ୍ୟ।
ବେଳେବେଳେ ଦେଖୁ not found.
ନାଇଁ, not found ମାନେ ଯଦି ଆପଣଙ୍କୁ କହିଲି ନା, ଯଦି ଦେଖାଗଲା ଯେ ସୂଚନା ଅଧିକାର କମିଶନ ପାଖରେ ସେ କେସ୍ ତାଙ୍କ ପାଖକୁ ଗଲା, ଦେଖାଗଲା ଯେ PIO ବା ପବ୍ଲିକ ଇନଫର୍ମେସନ ଅଫିସର ଜାଣିଶୁଣି ସେ ତଥ୍ୟକୁ ଲୁଚେଇ ଦେଇଛନ୍ତି ବା ସେ ତଥ୍ୟକୁ ଡ୍ୟାମେଜ କରିଦେଇଛନ୍ତି, ତ ସିଭିଲ କୋର୍ଟର ଯାହା ପାୱାର ଅଛି, ସେ ପାୱାର ମଧ୍ୟ ଇନଫର୍ମେସନ କମିଶନରଙ୍କ ପାଖରେ ଅଛି। ତାକୁ ସେ ପାୱାରକୁ ଉପଯୋଗ କରିକି ସେ ଅଫିସରକୁ ସମ୍ପୂର୍ଣ୍ଣ ତଥ୍ୟକୁ ସେ ବିଚାର କରି, ସମ୍ପୂର୍ଣ୍ଣ କେସ୍ଟିକୁ ବିଚାର କରି ତା ଉପରେ ଦଣ୍ଡ ଦେବେ। ସେ ବ୍ୟବସ୍ଥା ଅଛି।
ବହୁତ ସୁନ୍ଦର ବ୍ୟବସ୍ଥାଟି। ଆମ ଗଣତନ୍ତ୍ରରେ, ଆମ ସମ୍ବିଧାନରେ, ଆମ ନିୟମିତ ପ୍ରଚଳିତ ପ୍ରଥା ଭିତରେ ଆମେ ଯେତେବେଳେ ଜାଣିବାକୁ ଚାହୁଁଛୁ କିଛି ଆମ ଚାରିପଟେ, ଆମ ସମାଜରେ ସବୁ ପ୍ରଶ୍ନର ଉତ୍ତର ଆମ ପାଖରେ ସହଜରେ ମିଳିବା ପାଇଁ ମାଧ୍ୟମଟି ହେଉଛି ସୂଚନା ଅଧିକାର। ଆପଣମାନେ ଯେତେବେଳେ ମାଗିବାକୁ ଚାହିଁବେ, ଆପଣ କି ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ଏଇ ଯେଉଁ ସରଳ ଭାବରେ ଆଜି ଆମକୁ ବୁଝେଇଲେ ସ୍ମୃତିରଞ୍ଜନ ଦାଶ, ଯେମିତି କେମିତି ଯାଇ କେଉଁଠି ଆବେଦନ କରିବାକୁ ପଡ଼ିବ, ଫର୍ମ କେମିତି ପୂରଣ କରିବାକୁ ପଡ଼ିବ। ଏବଂ ସ୍ମୃତିରଞ୍ଜନ ଦାସ, ଆଚ୍ଛା, ଟଙ୍କା କଥା କହିଲେନି, କେମିତି ଟଙ୍କା, କେତେ ଟଙ୍କା ଲାଗିବ ଦରଖାସ୍ତ ଭରିଲେ?
ଆଜ୍ଞା, ସେ ସୂଚନା ଅଧିକାର ଆଇନ ଅନୁସାରେ ଆମର ବ୍ୟବସ୍ଥା ଅଛି। ଦେଖନ୍ତୁ, ମିନିମମ୍ 10 ଟଙ୍କାଟା ନେଉଛନ୍ତି, ଚାଲାଣ ହେଉଛି 10 ଟଙ୍କା, ଟ୍ରେଜେରୀ ଚାଲାଣ। ଏ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣ ଯାହା ଇନଫର୍ମେସନ୍ ମାଗୁଛନ୍ତି, ଗୋଟେ ସ୍ପେସିଫିକ୍ ଆମର ଗାଇଡ଼ଲାଇନ୍ ଅଛି, ଚାରିଟି କି ପାଞ୍ଚଟି ପେଜ୍ ହିସାବରେ ଆମର ପଇସାଟା ନେଉଛନ୍ତି ସୂଚନା ଅଧିକାର ଆଇନରେ। ଯଦି ଅଧିକା ପେଜ୍ ହେଲା, ସେଇ ହିସାବରେ ସେ ପଇସା ଆପଣଙ୍କୁ କାଲକୁଲେସନ୍ କରିକି ପବ୍ଲିକ୍ ଇନଫର୍ମେସନ୍ ଅଫିସର ଆପଣଙ୍କୁ ଜଣାଇଦେବେ। ତ ସେଇ ହିସାବରେ ଆପଣଙ୍କୁ ପଇସା ପଇଠ କରିବାକୁ ପଡ଼ିବ ଏବଂ ତାର ଆପଣ ଇନଫର୍ମେସନ୍ ପାଇପାରିବେ।
ପଜ୍ କଲୁ। ସୂଚନା ଅଧିକାର ମାଗିବା ପାଇଁ ଆମେ ଯେଉଁ ଆବେଦନ କରିବା, ସେ ଆବେଦନ ଅନୁଯାୟୀ ଆମକୁ କିଛି ଆର୍ଥିକ ଦେବାକୁ ପଡ଼ିବ, ଆର୍ଥିକ କିଛି ଅର୍ଥ ଦେବାକୁ ପଡ଼ିବ? ନା ନାଇଁ, ସେମିତି କିଛି ମୁକ୍ତ ବ୍ୟବସ୍ଥା ଅଛି?
ନାଇଁ ଆଜ୍ଞା, ଆପ୍ଲିକେସନ୍ ଆପଣ ଯିଏ ଦେବେ, ପ୍ରଥମେ ସେକ୍ସନ୍ 6 ଅନୁସାରେ ସେ ଗୋଟେ ଟ୍ରେଜେରୀ ଚାଲାଣ 10 ଟଙ୍କା କରୁଛନ୍ତି, ସେଟାକୁ ଦେଇକି ସେ ଆବେଦନ କରିପାରିବେ। କିନ୍ତୁ ଯେଉଁମାନେ ବିପିଏଲ୍ ଅଛନ୍ତି, ବିଲୋ ପଭର୍ଟି ଲାଇନ୍, ଗରିବ ଲୋକ ଅଛନ୍ତି, ଯଦି ସେ ବିପିଏଲ୍ କାର୍ଡ଼ ଦେଖେଇଲେ, ସେଇ ହିସାବରେ ସେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଛାଡ଼ ରହିଛି ଏଇ ବିଧି ବ୍ୟବସ୍ଥା ବିଷୟରେ, ତାଙ୍କ ପାଇଁ କୌଣସି ପଇସା ଲାଗିବ ନାହିଁ। ଏଇ ବ୍ୟବସ୍ଥା ଆମର ଆରଟିଆଇ ଇନଫର୍ମେସନ୍ ଆକ୍ଟ ଅନୁସାରେ ଅଛି। ଆଉ ଗୋଟିଏ କଥା ମଧ୍ୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ତା ଭିତରେ ଅଛି, ଯଦି ଇନଫର୍ମେସନ୍ ଦେବାରେ ବା ଲେଟ୍ କଲେ ବା ଦେଲେ ନାହିଁ ବା ପରେ ବହୁତ ଲେଟ୍ରେ ଦେଲେ, ସେଇ ସମୟରେ ମଧ୍ୟ ଆପ୍ଲିକାଣ୍ଟକୁ ସମ୍ପୂର୍ଣ୍ଣ ମାଗଣାରେ ସେ ଇନଫର୍ମେସନ୍ ଦେବା ପାଇଁ ମଧ୍ୟ ବିଧି ବ୍ୟବସ୍ଥା ଆମ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ଅଛି।
ଦର୍ଶକ ବନ୍ଧୁ, ଆପଣ ଏତେ ସମୟ ଧରି ସୂଚନା ଅଧିକାର ଆଇନ ବିଷୟରେ ଶୁଣୁଥିଲେ ଆଇନଜୀବୀ ସ୍ମୃତିରଞ୍ଜନ ଦାସଙ୍କ ଠାରୁ। ଅତି ଚମତ୍କାର ଭାବରେ ସୂଚନା ଅଧିକାରର ଆବେଦନ ଠାରୁ ଦଣ୍ଡବିଧାନ ପର୍ଯ୍ୟନ୍ତ, ସୂଚନାର ସବୁ ପ୍ରାପ୍ତି ପର୍ଯ୍ୟନ୍ତ ସବୁ କଥା ସହଜ ସରଳରେ ବୁଝେଇଛନ୍ତି। ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେବା ପାଇଁ, ଆଗକୁ ପ୍ରୋଗ୍ରାମ ସହିତ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଏହି ସୁନ୍ଦର ଆଲୋଚନା ପାଇଁ ଆମେ ଓଡ଼ିଶା ଟ୍ରାଇନ୍ ପରିବାର ତରଫରୁ ଆଇନଜୀବୀ ସ୍ମୃତିରଞ୍ଜନ ଦାସଙ୍କୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ ସ୍ମୃତିରଞ୍ଜନ ଦାସ।
ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଓଡ଼ିଶା ଟ୍ରାଇନ୍ର ସମସ୍ତ ସଦସ୍ୟମାନଙ୍କୁ ଏବଂ କର୍ମକର୍ତ୍ତା ମାନେ ସ୍ପେଶାଲି thanks ଦେବି ମୁଁ ତ୍ରିଲୋଚନ ଜେନାଙ୍କୁ। ଅତ୍ୟନ୍ତ ସୁନ୍ଦର ଡିସ୍କସନ୍ଟିଏ, ଆଇନ ଦେଖାଏ ଆଇନା, ସୂଚନା ଅଧିକାର। ମୁଁ ଭାବୁଛି ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଦେଲି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ, ନିଶ୍ଚିତ ରୂପେ ଆପଣଙ୍କ କାମରେ ଲାଗିବ। ଲୋକଙ୍କ ପାଖକୁ ପହଞ୍ଚିବ ପାଇଁ ହେଲେ କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ସମସ୍ତେ ଆଶୀର୍ବାଦ କରିବେ, କାହିଁକିନା ଏ ଆଇନ ବିଷୟରେ ସମସ୍ତେ ଜାଣିବା ଉଚିତ ଏବଂ ସଚେତନ ହେବା ଉଚିତ। Thank you.
ଆପଣ ଦେଖୁଥିଲେ ଆଇନ ଦେଖାଏ ଆଇନା। ଆମ ସହିତ ପୁଣି ଆର ଅଧ୍ୟାୟକୁ ଆପଣଙ୍କ ଅପେକ୍ଷା। ଆମେ ମଧ୍ୟ ପୁଣି ଆଉ ଏକ ସୁନ୍ଦର ଆଇନର ଆଲୋଚନାକୁ ନେଇକି ଆସିବୁ। ସେତେବେଳେ ଯାଏ ଆମେ ବିଦାୟ ନେଉଛୁ। ଧନ୍ୟବାଦ, ନମସ୍କାର।
ନମସ୍କାର।